ଶୁଣନ୍ତୁ, ସାଇରନ୍ ବାଜିଲା ମାତ୍ରକେ ଜୀବନ ପ୍ରତି ବିପଦ ଅଛି ବା ଶତ୍ରୁ ପକ୍ଷର ବୋମା ବିସ୍ଫୋରଣ ହେବାର ସମ୍ଭାବନା ଅଛି, ଆମ ସୂଚନା ଆସୁଛି। ତେଣୁ ସୂଚନା ପାଇଲା ମାତ୍ରକେ ବୋମା ବିସ୍ଫୋରଣ ହଉ ବା ନ ହଉ, ଆପଣ ଟେକିଂ କଭର ନେଇଯିବା ଦରକାର, ଯଦ୍ୱାରା କି ନିଜର ଜୀବନ, ବହୁମୂଲ୍ୟ ଜୀବନ ଆପଣ ରକ୍ଷା କରିପାରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଅଲ୍ କ୍ଲିୟର ସାଇନ୍ ଆସିବ, ଗୋଟେ ଲଙ୍ଗ ସାଇରନ୍ ଆସିବ, ତେବେ ଆମେ ଉଠିକିରି ଅନ୍ୟ କାମ ସବୁ ଆରମ୍ଭ କରିବା।
ସାଇରନ୍ ନ ଆସେ
ଉଠିବା କଥା ନୁହଁ କି ଅନ୍ୟମାନଙ୍କୁ ମଧ୍ୟ ରେସ୍କ୍ୟୁ ବା ଫାଷ୍ଟ
ସାଇରନ୍ ବାଜିଲେ କେତେ ସମୟ ଭିତରେ ଆକ୍ରମଣ ହେବାର ସମ୍ଭାବନା ରହିଛି?
10 ମିନିଟ୍ 15 ମିନିଟ୍ ଭିତରେ ଆସିଥାଏ।
10 ମିନିଟ୍ ପୂର୍ବରୁ ସାଇରନ୍ ହିଁ ଆଚ୍ଛା, ଯାହା ଶୁଣୁଥିଲେ, 10 ମିନିଟ୍ ପୂର୍ବରୁ ହିଁ ସାଇରନ୍ ବାଜିବ।
ହଁ।
ସାଇରନ୍ ବାଜିବା ମାତ୍ରକେ ଆପଣ ପ୍ରଥମେ ସେଫ୍କୁ ପଳେଇବ ବା ସେଫ୍ଟି ପ୍ରଥମେ ନେଇଯିବେ, ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଯଦି ଆପଣଙ୍କ ପାଖରେ କୌଣସି ସୁରକ୍ଷିତ ସ୍ଥାନ ନାହିଁ, ତେବେ ଆପଣ ମାଟି ଉପରେ, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ମାଟି ଉପରେ ଶୋଇଯିବେ। ଯେତେ ପର୍ଯ୍ୟନ୍ତ ଲଙ୍ଗ ସାଇରନ୍ ନ ବାଜିଛି ବା ଲମ୍ବା ସାଇରନ୍ ନ ବାଜି, ସେତେ ପର୍ଯ୍ୟନ୍ତ ଆପଣ ଉଠିବେନି। ଆଉ ଯେତେବେଳେ ଲମ୍ବା ସାଇରନ୍ ବାଜିବ, ତ ଆପଣ ଜାଣିବେ ଯେ ଆପଣ ଏବେ ସେଫ୍ ଅଛନ୍ତି। ଯେଉଁ ୱାର୍ଡେନ୍ ଯାହା ଥିଲେ, ସିଭିଲ୍ ଡିଫେନ୍ସ ୱାର୍ଡେନ୍ ଯାହା ଆମକୁ ସୂଚନା ଦେଉଥିଲେ, ପ୍ରଥମେ ସାଇରନ୍ ବାଜିବ ମାତ୍ରକେ ତାର 10 ମିନିଟ୍ ପୂର୍ବ ପରେ ଆଟାକ୍ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆଟାକ୍ ହେବାର 10-15 ମିନିଟ୍ ପୂର୍ବରୁ ଏ ସାଇରନ୍ ବାଜିବ। ଯଦି ସାଇରନ୍ ବାଜୁଛି, ପ୍ରଥମେ ଆପଣ ସେଫ୍ଟି ବା ଭଲ ସୁରକ୍ଷିତ ସ୍ଥାନକୁ ପଳାଇବେ ଓ ଯେତେ ପର୍ଯ୍ୟନ୍ତ ଲଙ୍ଗ, ତାପରେ ଯେତେବେଳେ ଲଙ୍ଗ ସାଇରନ୍ ନ ଆସେ, ସେତେ ପର୍ଯ୍ୟନ୍ତ ଆପଣ ସେଠୁ ଉଠିବେ ନାହିଁ। ଦେଖିପାରୁଥିବେ, ଯଦି ଏଇଭଳି ଆଟାକ୍ ହେଉଛି ବା ଜଣେ କ୍ଷତିଗ୍ରସ୍ତ ହେଉଛନ୍ତି, କେଉଁଭଳି ଭାବରେ ଜଣେ ଯଦି ଆଘାତ କିଛି ପାଉଛି, ତାଙ୍କୁ ତୁରନ୍ତ କେଉଁଭଳି ଭାବେ ରେସ୍କ୍ୟୁ ହେଉଛି ଦେଖିପାରୁଥିବେ। ଦେଖନ୍ତୁ କେଉଁଭଳି ଭାବେ ବିସ୍ଫୋରଣରେ ତାଙ୍କୁ ଗଭୀର ଆଘାତ ଲାଗିଛି। ତାଙ୍କୁ ଯେଉଁ ସିଭିଲ୍ ଡିଫେନ୍ସର ମେମ୍ବର ମାନେ, ମ୍ୟାଡ଼ାମ୍, କ'ଣ ହେଇଛି ମ୍ୟାଡ଼ାମ୍?
ପିଠି ଇଞ୍ଜୁରି ହେଇଛି।
ସରି?
ପିଠି।
ଯାହା ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏବେ ଲଙ୍ଗ ସାଇରନ୍ ବାଜିଲା, ଅର୍ଥାତ୍ ଆପଣ ଏବେ ସେଫ୍। ଏବେ ଯେଉଁ ଲଙ୍ଗ ସାଇରନ୍ ବାଜିଲା, ଆପଣ ଯେଉଁ ସାଇରନ୍ ଶୁଣୁଛନ୍ତି, ଏ ହେଉଛି ଲଙ୍ଗ ସାଇରେନ୍। ଅର୍ଥାତ୍ ଏ ସାଇରନ୍ର ଅର୍ଥ ହେଉଛି ଆପଣ ଏବେ ସୁରକ୍ଷିତ ଅଛନ୍ତି, ଆପଣ ଏବେ ସୁରକ୍ଷିତ ଅଛନ୍ତି, ଆପଣଙ୍କ ଉପରେ କୌଣସି ବାହ୍ୟ ଶତ୍ରୁର ଆଟାକ୍ ନାହିଁ। ଏ ହେଉଛି ଚିତ୍ର। ମୁଁ ଟିକେ ଆଉ ଟିକେ ଆପଣଙ୍କୁ ଡିଟେଲ୍ସରେ ବୁଝିବା ପାଇଁ ଚାହିଁବି। ଯେଉଁମାନେ ଆଘାତ ହୋଇଥିଲେ ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଇଛି। ଯେଉଁମାନେ ଆଘାତ ହୋଇଥିଲେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଛି। ଆଉ ଯେଉଁମାନେ ଦେଖିପାରୁଥିବେ, ଯେହେତୁ ଲଙ୍ଗ ସାଇରେନ୍ ବାଜିବା ଆରମ୍ଭ କଲାଣି, ତ ଆପଣମାନେ ଏତିକିରେ ଏବେ ଜାଣିନେବା ଉଚିତ ଯେ ଆପଣ ଏବେ ସେଫ୍ ଅଛନ୍ତି, ସୁରକ୍ଷିତ ଅଛନ୍ତି। ପୁରା ଡିଟେଲ୍ସରେ ଆପଣ ଆଶା କରୁଛି ବୁଝିପାରିଥିବେ। ଆମ ସହିତ ସିଭିଲ୍ ଡିଫେନ୍ସ ୱାର୍ଡେନ୍ ଯେ ଥିଲେ, ସେ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଲଙ୍ଗ ସାଇରେନ୍ ବାଜିବା ମାତ୍ରକେ ଆପଣ ଏତିକି କନଫର୍ମ ହୋଇଯିବେ ଯେ ଆପଣ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।